ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଏକ ନୂଆ ରେସିପି। ମୁଁ ଆଜି ଆପଣଙ୍କୁ ଦେଖେଇବି ସୁଜିରେ କିପରି କେକ୍ ବନେଇବା। ପ୍ରଥମେ କଡ଼େଇରେ କିଛି କାଜୁ କିସମିସକୁ ଭଲ ଭାବେ ଭାଜି ନେବା। ତାପରେ ସେ ତେଲରେ କିଛି ସମୟ ସୁଜିକୁ ଭଲ ଭାବେ ଭାଜି ନେବା। ସୁଜିକୁ ଭଲ ଭାବେ ଭାଜିବେ, ଯେପରି ସୁଜିର କଞ୍ଚା ସ୍ମେଲ୍ ରହିବନି। ସୁଜିକୁ ଅଳ୍ପ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ସୁଜି ଗୁଡ଼ିକ ଆମର ଭଲ ଭାବେ ଭାଜି ହେଇଗଲାଣି। ଆଉ କିଛି ସମୟ ଭାଜିବା ପରେ ଆମ ସୁଜି ଗୁଡ଼ିକ ରେଡ଼ି ହେଇଯିବ। ଏବେ ଆମ ସୁଜି ଗୁଡ଼ିକ ରେଡ଼ି ହେଇଗଲାଣି। ତାପରେ ଆମେ ଏଥିରେ କିଛି ପାଣି ଦେଇଦେବା। ତାପରେ ଗୋଟେ କପ୍ କ୍ଷୀର ନେଇଯିବା। କ୍ଷୀର ଓ ସୁଜିକୁ ଭଲ ଭାବେ ଫୁଟାଇ ନେବା। ତାପରେ କିଛି ଚିନି ଦେବା। ତାପରେ ଭାଜି ରଖିଥିବା କାଜୁ କିସମିସକୁ ଦେଇଦେବା। ଭଲ ଭାବେ ଗୋଳାଇବା, ଯେପରି ସୁଜି ଗୁଡ଼ିକ ବିଣ୍ଡା ନ ରହିବ। ତାପରେ ଅଳ୍ପ ଲୁଣ ଦେବା। କଲର୍ ପାଇଁ କିଛି ଲାଲ କଲର୍ ନେଇଛି। ତାପରେ ଦେଖନ୍ତୁ, ସୁଜିର କଲର୍ ବହୁତ ଲାଲ, ବହୁତ ସୁନ୍ଦର ହେଇଗଲାଣି। ସୁଜିକୁ ଭଲ ଭାବେ ଗୋଳାଇ ମିଶାଇ ନେବା। ତାପରେ ମୁଁ ଏହିପରି ଗୋଟେ ଟିଫିନ୍ କେନ୍ ନେଇଛି। ଆପଣ ଯେପରି ଚାହିଁବେ ସେପରି କେନ୍ ନେଇପାରିବେ। ସେଥିରେ କିଛି ଗୁଜୁରାତି ସୁଜିରେ ଏବେ ଦେଇଦେବା। କେନ୍ଟିରେ ତେଲ ଭଲ ଭାବେ ଲଗାଇ ନେବେ। ସୁଜିକୁ କିଛି ସମୟ ଥଣ୍ଡା ହେବା ପରେ ଆମେ ସେ କେନ୍ରେ ସୁଜିକୁ ଦେଇଦେବା। ଦେଖନ୍ତୁ, ଏହିପରି ଭାବେ ଦେଇଦେବେ। ଭଲକି ସେଟ୍ ହେଇଯିବା ପରେ ଆମେ ତାକୁ ଡେକୋରେସନ୍ କରିଦେବା। କିଛି କାଜୁ କିସମିସରେ ଭଲ ଭାବେ ତାକୁ ଡେକୋରେସନ୍ କରିଦେବା କେକ୍ ଟାଇପ୍ର। ଦେଖନ୍ତୁ, ଏବେ ଆମ କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହିପରି ଟେଷ୍ଟର କେକ୍ କରିକି ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କିଛି ସମୟ ଥଣ୍ଡା ହେବା ପରେ ଥାଳିଆକୁ କାଢ଼ି ନେବା। ଦେଖନ୍ତୁ, ଏବେ କେକ୍ଟି ଆମର ରେଡ଼ି ହେଇଯାଇଛି। ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଏଇ ରେସିପି ଟ୍ରାଏ କରି ନିଜ ଘରେ ଆପଣଙ୍କ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।